ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ନିଜ ପ୍ରିୟ ମଣିଷଙ୍କୁ ଆକର୍ଷିତ କରିବା ପାଇଁ ସବୁବେଳେ ନିଜ କେଶ ଖୋଲା ଛାଡ଼ନ୍ତୁ। କେଶ ପ୍ରତି ଆକୃଷ୍ଟ ହୋଇ ଆପଣଙ୍କ ପ୍ରିୟ ମଣିଷ ନିଜର ହୋସ ହରାଇ ବସିବେ। ଅଳ୍ପ ଟିକେ ହସି ଦେବେ, ନିଜ ଦୃଷ୍ଟିକୁ ତଳକୁ କରିବେ ଆଉ ପୁଣି ପ୍ରେମ ଦୃଷ୍ଟିରେ ତାଙ୍କୁ ଟିକେ ଚାହିଁବେ।
ଆରେ ତପୁ, ତପୁ, ମୋ କଥା ଶୁଣ ତପୁ। ଆରେ ତପୁ, ତପୁ।
ଅପା, ତମେ ମୋ ତପସ୍ୟା କାହିଁକି ଭଙ୍ଗ କଲ?
ଆରେ ତୋର ତପସ୍ୟା ଚିନ୍ତା, ସେପଟେ ଅଭୟ ଆଉ ଏ ବିନ୍ଦିଆର ପ୍ରେମ କାହାଣୀ ଗଢି ଉଠିଲାଣି। ଆରେ ତୁ ହିଁ କହିଥିଲୁ ନା ଯେ ଏମିତି ଭାବ, ଯଦି ଏମିତି ହୁଏ ଅଭୟ ବିନ୍ଦିଆକୁ ଭଲ ପାଇଯାଏ, ହଁ ତ କଣ ହବ? ଆରେ ପ୍ରେମ ତ ଏମିତି କବଚ ଯାହାକୁ କେହି ଭେଦ କରିପାରିବେନି। ଶ୍ରୀରାମଙ୍କର ଜୟ ହେଉ। ଆଲୋ ହେଇଗଲାଣି ଆମ ଅଭୟକୁ ପ୍ରେମ, ତାଙ୍କ ପ୍ରେମ କାହାଣୀ ଆରମ୍ଭ ହେଇଗଲାଣି, କବଚ ହେଇଗଲା। ଆଉ ତୁ ନା ଖାଲି ତପସ୍ୟା କରି ଚାଲିଥା। କଣ କରିବି ମୁଁ ତ କିଛି ବି ବୁଝିପାରୁନି।
ତମେ ମୋ କ୍ଷମତା ଉପରେ ପ୍ରଶ୍ନ ଉଠଉଛ ଅପା। ଏମିତି ଦୁଃସାହସ ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ଏ କଥା କହିବାକୁ, କାହାର ବି ନୁହଁ।
ଛାଡ଼ ମ। ନିଆଁ! ଆରେ ମୁଁ କଣ କରିବି? ଆରେ
ଆରେ କଣ ହଉଛି ଏସବୁ? ମୁଣ୍ଡ ଖରାପ ହେଇଯାଇଛି କି ତମର? ଆରେ ଏସବୁ କରିବା କଣ ଦରକାର ଥିଲା? ପୂର୍ବରୁ ତ ମତେ ଥରେ ପଚାରି ଦେଇ ପାରିଥାନ୍ତ।
ନିଜ ମନର ମଣିଷଙ୍କୁ ମନ ଭରି ଦେଖନ୍ତୁ।
ଆରେ ଭୁଲ ହେଇଗଲା ମୋ ଦ୍ୱାରା। ଆରେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତୁ ମତେ ନା ଭୁଲ ବୁଝୁଛୁ। ମୁଁ ନା ରାଗରେ ଥିଲି, ମୁଁ ଜାଣିପାରିଲିନି ଯେ ମୁଁ ତତେ କଣ ସବୁ କହିଦେଲି। ଆଉ ଅଭୟ ମୁହଁରୁ ବିନ୍ଦିଆ ପାଇଁ ପ୍ରେମର କଥା ଶୁଣିକି ନା ମୋର ତ ରକ୍ତ ଗରମ ହେଇଯାଇଥିଲା। ଆଉ ତୁ ବି ତ କହିଥିଲୁ ନା ସେ ପ୍ରେମର କବଚ, ଏଇଥିପାଇଁ ମତେ କ୍ଷମା କରିଦେ, କ୍ଷମା କରିଦେ ମା। ଭୁଲ ହେଇଗଲା, ଭୁଲ ହେଇଗଲା।
ଯଦି ତମର ପୁଅ ହିଁ ବିନ୍ଦିଆର କବଚ ହେଇଛି, ତେବେ ବିନ୍ଦିଆକୁ ଆହତ କରିବା ପାଇଁ ସର୍ବପ୍ରଥମେ କବଚକୁ ହିଁ ଭେଦ କରିବାକୁ ପଡ଼ିବ।
ମାନେ କେମିତି ଭେଦ କରିବା?
ମାନେ ଏବେ ଖେଳ ହବ ଅପା। ସିଏ ବି ଏମିତିକା ଖେଳ ଯୋଉଥିରେ ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି, ଆଉ ସାପ ମରିବାରେ କାହାକୁ ପଶ୍ଚାତାପ ବି ହବନି।
ତପୁ, ମୁଁ ତ କିଛି ବି ବୁଝିପାରୁନି।
ବୁଝଉଛି, ସବୁ ବୁଝଉଛି। ବସ୍ କାଲି ମୋ ଭକ୍ତଙ୍କର ପବିତ୍ର ସମାଗମର ଆୟୋଜନ କର। ଏତେ ଦିନ ହେଲା ମୁଁ ଏଠି ଅଛି, ମୋ ଭକ୍ତମାନଙ୍କୁ ମୁଁ ଭେଟି ପାରିନି। ଆଉ କାଲି ହିଁ ତମ ସମସ୍ୟାର ବି ସମାଧାନ ହେଇଯିବ ଅପା।
ହଁ, କେମିତି?
ଏବେ କହୁଛି। ଯେତେବେଳେ କାଲି ତମେ ବିନ୍ଦିଆକୁ ପ୍ରସାଦ ତିଆରି କରିବାକୁ କହିବ, ତ ସେଥିରେ ୟାକୁ ମିଶେଇ ଦବ।
କିନ୍ତୁ ପ୍ରସାଦ ତ ଭକ୍ତମାନେ ବି ଖାଆନ୍ତି।
ବେଳେ ବେଳେ ଭକ୍ତଙ୍କର ବଳି ବି ଦବାକୁ ପଡ଼ିଥାଏ ଅପା।
ସେ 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 ମୋ ଫୋନରେ।
ହଁ, ଠିକ ଅଛି। କୌଣସି ଭୁଲ ଲିଙ୍କ ତମେ କ୍ଲିକ୍ କରିଦେଇଥିବ।
ହଁ।
ଆଉ ଯଦି କଥା ନ ବଢେ ତ ପ୍ରେମୀ ମୁହଁ ବୁଲେଇ ଶୋଇପଡ଼ନ୍ତି।
ସେ
ସବୁ କାମ ମୁଁ ଆଉ ରୁଣଝୁନ ମିଶିକିନା ସାରି ଦେଇଛୁ, ଆଉ ଅଞ୍ଜୁ ନା ତା ବାପ ଘରକୁ ଯାଇଛି। ସାନ ବୋହୂ ହେଇଥିବାରୁ ପଞ୍ଚାମୃତ ପ୍ରସାଦ ବନେଇବା ତୋର ହିଁ ଦାୟିତ୍ୱ।
ଆପଣ ଚିନ୍ତା କରନ୍ତୁନି ମା, ସବୁ କିଛି ମୁଁ କରିଦେବି। ଭୋଳାନାଥ ସମସ୍ତଙ୍କ ସହିତ। ସତ କହିବି ମା, ପ୍ରକୃତରେ ତ ମତେ ଲାଗୁଛି ଯେ ଆଜି ହିଁ ମୋ ବାହାଘର ହେଇଛି। ଏମିତି ଲାଗୁଛି ଯେ ଆଜି ହିଁ ମୋର ବୋହୂ ରୋଷେଇ।
ବହୁତ ଖୁସି ଅଛ ନା ତୁ ବିନ୍ଦିଆ ବୋହୂ? ଯା, ଭଗବାନଙ୍କ ଆଗରେ ଦୀପ ଜଳେଇ ରୋଷେଇ ଘରକୁ ଯା। ପଞ୍ଚାମୃତ ଆଉ ପ୍ରସାଦ କରିବାର ବ୍ୟବସ୍ଥା ଆରମ୍ଭ କର। ଭକ୍ତମାନେ ଆସୁଥିବେ।
ଆଜ୍ଞା। ହେ ଭୋଳାନାଥ, ଏ ଦୀପ କେମିତି ଲିଭିଗଲା?
ଆରେ ବିନ୍ଦିଆ ବୋହୂ, ତୋ ହାତର ପ୍ରସାଦ ଖାଇ ସମସ୍ତେ ଏଠି ବେହୋସ ହେଇଗଲେ। ଆରେ କଣ ମିଶେଇଥିଲୁ ପ୍ରସାଦରେ?
ଏ ପ୍ରସାଦ ତ ମୁଁ ଅଭୟ ବାବୁଙ୍କୁ ବି ଦେଇକି ଆସିଛି। ଏ ଦୀପ କେମିତି ଲିଭିଗଲା ଆପେ ଆପେ? ଦେବୀ ମା, ଏ କେମିତି ସଂକେତ ତମର?
ଆରେ କଣ ହେଲା? ଆରେ ଘୋର ଅମଙ୍ଗଳ! ହେ ଦେବୀ ମା, ଆମକୁ କୃପା କର ମା। ଆରେ କଣ ହବ ଏବେ ଭରଦ୍ୱାଜ ପରିବାରର? ହେ ଦେବୀ ମା, କୃପା କର ମା, ଏବେ କଣ ହବ? ଆରେ ଏବେ କଣ ହବ?
ଆରେ ନମସ୍କାର।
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 ବସନ୍ତୁ ନା।
ଆସନ୍ତୁ।
ନମସ୍କାର।
ବସନ୍ତୁ ଏଇଠି।
ଆସନ୍ତୁ ନା। ଦେଖନ୍ତୁ, ମୁଁ ଏବେ କୌଣସି ସିଏମ୍ କି ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଏ ଘରର ବୋହୂ।
ସମ୍ପୂର୍ଣ୍ଣ ଠିକ କହୁଛି ବିନ୍ଦିଆ। ମା ଆସିଗଲେ।
ମା।
ଖୁସିରେ ରହ, ଖୁସିରେ ରହ।